Welcome back to Tapan Jyoti Education. ଶ୍ରେଣୀ ନାଇନ୍ଥ ପିଲେ, ଆଜି ତମେ ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନ। ଠିକ୍ ଅଛି ପିଲାମାନେ, SSC ଯେଉଁଟା ତୁମର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ମିଶିକିରି ରହୁଛି। ତ ପିଲାମାନେ, ତମମାନଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କାଲିର ତୁମର ଏକ୍ଜାମ୍ ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ମୁଁ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରି ନୋଟିଫିକେସନ୍ ଯାଇ ପହଞ୍ଚିବ। ପିଲାମାନେ, ଏ ଭିଡ଼ିଓଟି ଯଦି ତୁମେ ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ ସ୍କିପ୍ ନ କରି ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଛ, ତ ମୁଁ 100% ତୁମମାନଙ୍କର କାଲି ଏକ୍ଜାମ୍ ବହୁତ ଭଲରେ ଯିବ। ଠିକ୍ ଅଛି ମାନେ ତୁମେ ନିଜେ ହିଁ କାଲି ଏକ୍ଜାମ୍ ଦେଇକି ଆସି ମୋତେ କମେଣ୍ଟରେ କହିବ, ଠିକ୍ ଅଛି, ମ୍ୟାମ୍, ଏକ୍ଜାମ୍ କେମିତି ଗଲା? ଆଜି ମଧ୍ୟ ମୁଁ କୋଶ୍ଚିନ୍ ଗୁଡ଼ା ସବୁ ପକାଇଥିଲି। କିଛି ପିଲାଙ୍କର ସେହିଭଳି କୋଶ୍ଚିନ୍ ଆସିଲା ଏବଂ କିଛି ପିଲାଙ୍କର ଅଲଗା କୋଶ୍ଚିନ୍ ଆସିଲା ଏବଂ ଯେଉଁମାନେ ଅଲଗା କୋଶ୍ଚିନ୍, ସେମାନେ ମଧ୍ୟ ମୋତେ କହିଲେ, ମ୍ୟାମ୍, କୋଶ୍ଚିନ୍ ରିଲେଟେଡ଼୍ ଥିଲା ବଟ୍ ପୁରା ସେମ୍ ନଥିଲା। ମୁଁ କହିଲି, ହଁ, ରିଲେଟେଡ଼୍ ରହିବ କିନ୍ତୁ ସେମ୍ ରହିବ, କିନ୍ତୁ ଅଲଗା କେବେ ଆସିବ ନାହିଁ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ସବୁବେଳେ ତୁମମାନଙ୍କୁ ଭଲ ଭଲ ସିଲେକ୍ଟେଡ଼୍ ଏବଂ ରିଅଲ୍ କୋଶ୍ଚିନ୍ ମଧ୍ୟ ଦେବି। ଯେଉଁମାନେ ଏଇଟା ରିଅଲ୍ କୋଶ୍ଚିନ୍ ଆସୁନାହିଁ ପିଲାମାନେ, ସେଇଟା ଡିଷ୍ଟ୍ରିକ୍ଟ ବାଇଜ୍ର କୋଶ୍ଚିନ୍ ହେଉଛି, ତ ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟର ଗୋଟିଏ କୋଶ୍ଚିନ୍ ହେବ ନାହିଁ। ତ ସେଥିପାଇଁ ତୁମମାନଙ୍କର କୋଶ୍ଚିନ୍ ମ୍ୟାଚ୍ ଖାଉନି। ତ ସେଥିପାଇଁ ତୁମମାନେ ମୋ କମେଣ୍ଟରେ ଜଲ୍ଦି ଜଲ୍ଦି ଡିଷ୍ଟ୍ରିକ୍ଟ ଗୁଡ଼ାକ ନେମ୍ ଲେଖିଦିଅ। ଠିକ୍ ଅଛି ପିଲାମାନେ, ଯଦି ହେବ ତୁମମାନଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ନେଇ ଆସିବି। ଠିକ୍ ଅଛି, ତ ଚାଲ ଦେଖିବା। ଏଇ ଭିଡ଼ିଓଟିକୁ ପିଲାମାନେ ସ୍କିପ୍ ନ କରି ଭଲରେ ଦେଖ। ଦେଖ, ଏଇଠି ରହିଛି ତୁମମାନଙ୍କ ମଧ୍ୟ କପିରାଇଟ୍ ଓସ୍ତା 2025ରୁ 26। ତ ପିଲାମାନେ ବହୁତ ଭଲ ଭାବରେ ଦେଖିପାରୁଥିବ। ଠିକ୍ ଅଛି, ତ ଚାଲ ଜଲ୍ଦି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ପିଲାମାନେ ଦେଖିପାରୁଥିବ, ତୁମର ଏଇଠି କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ମୁଁ ନେଇ ଆସିଛି। କୋଶ୍ଚିନ୍ଟା ଏଇଟା ଆନ୍ସର୍। ପିଲାମାନେ, ଭିଡ଼ିଓ ଲେଟ୍ ଅପଲୋଡ଼ କରିବା ଲେଟ୍ ହେଇସାରିଛି, ସେଥିପାଇଁ ତୁମର ମୁଁ କୋଶ୍ଚିନ୍ ସହ ଆନ୍ସର୍ ପିଲାମାନେ ନେଇ ଆସିଛି। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କିଏ କିଏ ଆଫ୍ରିକାର ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ସେସିଲ୍ ରୋଡସ୍। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ସାହିତ୍ୟ ଏବଂ ଇଂଲିଶ କୋଶ୍ଚିନ୍ ବି ଅଲରେଡ଼ି ଅପଲୋଡ଼ ସରିଛି, ଜଲ୍ଦି ଜଲ୍ଦି ପିଲାମାନେ ଦେଖିନିଅ। କ ଖ ପିଲାମାନେ, କୋଶ୍ଚିନ୍ ସହ ଆନ୍ସର୍ ଏଠି ଲେଖି ସେମାନେ ଦେଖିନିଅ ଏହାକୁ। ଚାଲ ନେକ୍ସଟକୁ ଯିବା। ଗ ଦେଖ ପିଲାମାନେ, ଗ ଦେଇଛି କ'ଣ ନା ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳର? ବୋଲସେଭିକ୍ ଦଳ। କାହାର ଉଦ୍ୟମ ଯୋଗୁଁ ଜାତିସଂଘ ଗଠିତ ହୋଇଥିଲା? କାହାର ଉଦ୍ୟମ ଯୋଗୁଁ ଜାତିସଂଘ ଗଠିତ ହୋଇଥିଲା? କାହାର ଉଦ୍ୟମ ଯୋଗୁଁ? ଦେଖ, ଉଡ୍ରୋ ୱିଲସନ୍। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଦେଇଛି ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି? ଧାରା 25ରୁ ଧାରା 28। ତାପରେ ପିଲାମାନେ, ଆମେ ୟୁନିଟ୍ 2କୁ ଆସିଲେ। ପିଲା, ତମର ଏଇଟା ହେଉଛି 100% କୋଶ୍ଚିନ୍। ଠିକ୍ ଅଛି, ୟୁନିଟ୍ 2 ତମମାନେ ଏଇଟା କଲେ ତମର 100% କାଲି ଏକ୍ଜାମ୍ଟି ଭଲରେ ହେଇଯିବ। ଠିକ୍ ଅଛି, 1 ନମ୍ବର ରହିଲା ୟୁନିଟ୍ 2ର ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। 1 ନମ୍ବର, କେବେ ମୌଳିକ, ପିଲାମାନେ କୋଶ୍ଚିନ୍ ଦେଖ, ଆନ୍ସର୍, ସମ୍ବିଧାନର ଯୋଗ କରାଯାଇଛି 1976 ମସିହା। ଖ ରହିଲା ତାପରେ ପିଲେ, ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା କେବେ ରୁଷିଆ? ନା 1934 ମସିହା। ତାପରେ ଗ ରହିଲା, ରୁଷିଆର କେଉଁ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ? ନା ଅକ୍ଟୋବର ବିପ୍ଳବକୁ। ତାପରେ ଘ ନମ୍ବର ରହିଲା, ଆର୍କଡୁକ୍ ଫ୍ରାନ୍ସିସ୍ ଫର୍ଦିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆକୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ଦେଖ ପିଲାମାନେ, ଏଇଠି ହେଉଛି ଆନ୍ସର ତମମାନଙ୍କର, କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା ଏଇଠି। ତାପରେ ପିଲାମାନେ ଦେଖ, 1 ନମ୍ବର କୋଶ୍ଚିନ୍। 1 ନମ୍ବର, କେବେ ମୋଏସ୍ ଜେନାଲ ଖନନ ସମ୍ପୂର୍ଣ୍ଣ ହୋଇଥିଲା? କେବେ ନା 1869 ମସିହାରେ। ତାପରେ ପିଲେ, ଆମେ ଆସିଲେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଇଛି ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦେଓମାଳି, ଯେଉଁଟା ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବତମାଳା। ଗ ନମ୍ବର କୋଶ୍ଚିନ୍ ହେଲା, ହିମାଳୟର ଉତ୍ତରକୁ କେଉଁ ପର୍ବତ ଅବସ୍ଥିତ? ହିମାଳୟର ଉତ୍ତରକୁ କେଉଁ ପର୍ବତ ଅବସ୍ଥିତ? ଦେଖ ପିଲାମାନେ, ଏଇଠି ରହିଛି ହିମାଳୟର ଉତ୍ତରକୁ କେଉଁ ପର୍ବତ ନା ହିମାଦ୍ରି ପର୍ବତ। ତାପରେ ଦେଇଛି, ଭାରତର ସ୍ଥଳଭାଗର ସୀମାରେଖା ଦୈର୍ଘ୍ୟ କେତେ କିମି? ପ୍ରାୟ 15,200 କିମି। 1 ନମ୍ବର ଦେଲା, କାର୍ଲମାର୍କ୍ସକୁ କେଉଁ ଅର୍ଥ ବ୍ୟବସ୍ଥାର ଜନକ କୁହାଯାଏ? ପିଲାମାନେ, 1 ନମ୍ବର କୋଶ୍ଚିନ୍ ଆନ୍ସର ବି ଆଗରେ ଅଛି ପିଲାମାନେ, ସମାଜବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା।
ତାପରେ ପିଲାମାନେ ଦେଖ, ୟୁନିଟ୍ 4 ଆମେ ଦେଖିବା। ୟୁନିଟ୍ 4 ତାପରେ ଦେଇଛି, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା କେଉଁ କ୍ଷେତ୍ରର ଅବବିଶେଷ? ସରକାରୀ କ୍ଷେତ୍ରରେ ଅବବିଶେଷ। ତାପରେ ଦେଲା, ଭୂମିକମ୍ପର ତୀବ୍ରତା କେଉଁଥିରେ ମପାଯାଏ? ଭୂମିକମ୍ପର ତୀବ୍ରତା ନା ରିକ୍ଟର ସ୍କେଲ୍। କେଉଁଥିରେ? Richter scale. ତାପରେ ପିଲାମାନେ ଦେଖିବା, ଏଇଠି ପିଲାମାନେ ତୁମର ଗ ଆଉ ଘ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ରହିଛି, ପିଲାମାନେ ଦେଖିନିଅ। 1 ନମ୍ବର କୋଶ୍ଚିନ୍ ବି ପିଲାମାନେ ଦେଖ, ଏଇଠି ରହିଲା, ତାର ଆନ୍ସର୍ ମଧ୍ୟ ଏଇଠି ରହିଲା ପିଲାମାନେ, ଭାରତ ଓ ୟୁରୋପୀୟ। ତ ଫାଇନାଲି ପିଲାମାନେ, ତମମାନଙ୍କର ଏଇ ଭିଡ଼ିଓରେ ଆମେ ତମର ଚାରିଟି ଯାକ ୟୁନିଟ୍, ଠିକ୍ ଅଛି ପିଲାମାନେ, ଚାରୋଟି ଯାକ ୟୁନିଟ୍ ଦେଇଛି, ପଏଣ୍ଟ ପେଜ୍ 4, ଚାରୋଟି ଯାକ ଆମେ ୟୁନିଟ୍କୁ ଆମେ କମ୍ପ୍ଲିଟ୍ କରିସାରିଛେ। ପେଜ୍ ଗୋଟେ ପେଜ୍ରେ ଗୋଟେ ୟୁନିଟ୍ ଏପରି ରହିଛି ପିଲାମାନେ, ଚାରୋଟି ପେଜ୍ରେ ଚାରୋଟି ୟୁନିଟ୍ ତୁମର କମ୍ପ୍ଲିଟ୍ କରିସାରିଛେ। ତ thank you ପିଲାମାନେ, ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ମୁଁ ସବୁ ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ କରି ଆମେ ସମସ୍ତେ ମିଶିକି ଡିସ୍କସନ୍ କଲେ। ତ ଏପରି ସାଥ ଦେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ମୁଁ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, selected question, important question, classic test, F1, F2, I1, I2, ସବୁ କୋଶ୍ଚିନ୍ ପିଲାମାନେ, ଏମିତିକି ତୁମର ହାଫ୍ ଇୟର୍ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ବି ଏଥିରେ ଅପଲୋଡ଼ ହେବ। ପୂର୍ବ ବର୍ଷ ମଧ୍ୟ ଅପଲୋଡ଼ ହେଇଥିଲା ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦେବୁ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ। Thank you, Jay Jagannath.